ପ୍ରବଳ_ଜାଡ଼ରେ_ଅଳସ_ଭାଙ୍ଗୁଛି_ଅଳସି। କୁହୁଡ଼ିର ପତଳା ଚାଦର ଭିତରେ ଆଙ୍କି ଦେଇଛି ହଳଦୀ ରଙ୍ଗର ଛିଟା। ସବୁଜିମା ପରିପୂର୍ଣ୍ଣ ପାହାଡ଼ୀ ଅଞ୍ଚଳରେ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଛି ଅଳସୀ। ରାସ୍ତାର ଦୁଇ ପାର୍ଶ୍ୱରେ ଏହାର ଶୋଭାକୁ ଦେଖି କ୍ଷଣିଏ ଅଟକି ଯାଉଛନ୍ତି ଯାତ୍ରୀ। କିଏ କ୍ଷେତ ଭିତରେ ସେଲ୍ଫି ନେଉଛି ତ କିଏ ନିଜର କ୍ୟାମେରା ଲେନ୍ସରେ ଏହାକୁ ସାଇତି ରଖିବାକୁ ଚେଷ୍ଟା କରୁଛି। ଖାଲି କବି କି ଲେଖକ ନୁହନ୍ତି, ଅଳସୀ ଫୁଲର ଆକର୍ଷଣ ସମସ୍ତଙ୍କ ମନକୁ କରୁଛି ଆନମନା।
ଏଇ ନଭେମ୍ବର ମାସର ହାଲୁକା ଶୀତର ଋତୁ, ଇଏ ଅଳସୀର ଋତୁ ଏବଂ ଏଠି ଅଳସୀ କ୍ଷେତ ଭିତରେ ତାର ହାଲୁକା ହାଲୁକା ବାସ୍ନା, ମହମହ ବାସ୍ନା, ଆକର୍ଷଣୀୟ ରୂପ କୋରାପୁଟର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦିଏ। ତେଣୁ ଯୋଉ ପର୍ଯ୍ୟଟକମାନେ ଏବେ ଶୀତ ଭୋଗିବାକୁ ଆସନ୍ତି, ସେମାନେ ଅଳସୀର ଅନୁଭୂତିକୁ ଛାତି ଭିତରେ ସାଉଁଟି ନେଇ ପୁଣି ଫେରିଯାଆନ୍ତି।
ଶୀତଦିନେ କୁହୁଡ଼ିର ଚାଦର ତଳେ କୋରାପୁଟ ଏକ ଅନନ୍ୟ ଆଦିବାସୀ ଲଳନା ଭଳି ପ୍ରତୀୟମାନ ହୁଏ। ବିଶେଷ କରି ସେପ୍ଟେମ୍ବର ମାସର ଶେଷ ବେଳକୁ ପାହାଡ଼ି ଉପତ୍ୟକାରେ ଯେତେବେଳେ ଅଳସୀ ଫୁଲ ଫୁଲ ଧରିବା ଆରମ୍ଭ କରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ସତେ ଯେମିତି କୋରାପୁଟ ପାଲଟି ଯାଏ ଗୋଟେ ସ୍ୱର୍ଣ୍ଣ ସାମ୍ରାଜ୍ୟ।
ଅଳସୀ ଫୁଲ ତ ସତେ କି ସେ କଣ ବିଛେଇ ଦିଏ, ଗୋଟେ ପୁରା ହଳଦିଆ ଚାଦର ବିଛେଇ ଦିଏ, ଗୋଟେ ହଳଦିଆ ଓଢ଼ଣା ବିଛେଇ ଦିଏ ତମକୁ ଆଲିଙ୍ଗନ କରିବାକୁ। ଯେମିତି କୋରାପୁଟର ପାହାଡ଼ ଆଉ ଅଳସୀ କ୍ଷେତ, ସେମାନେ ଯେମିତି ଗୋଟେ ହଳଦିଆ ସୁନ୍ଦର ରାଜକୀୟ ପୋଷାକ ପିନ୍ଧିକିନି ଆଲିଙ୍ଗନ କରିବାକୁ ବାହୁ ପ୍ରସାରୀ ଠିଆ ହେଇଛନ୍ତି।
ଅଳସୀ ଦେଇଛି କୋରାପୁଟ ଚାଷୀଙ୍କୁ ରୋଜଗାରର ନୂଆ ପନ୍ଥା। କ୍ଷେତରେ ଶୀତଦିନ ଫୁଲ ଫୁଟିବା ପରେ ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼ ଆଉ ଏହା ସହ ଅଳସୀ ଫୁଲ, ସୂର୍ଯ୍ୟଙ୍କର ପହିଲି କିରଣ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ଅଳସୀ ଚାଷକୁ ବେଶ ଗୁରୁତ୍ୱ ଦିଅନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଏହି ଚାଷ ଅକ୍ଟୋବର ମାସରୁ ଧୀରେ ଧୀରେ ଆରମ୍ଭ ହୋଇ ଡିସେମ୍ବର ମାସର ମଧ୍ୟ ଆଡ଼କୁ ଅମଳ ହୋଇଥାଏ। ଅଳସୀରୁ ତେଲ ବାହାର କରିବା ସହ ଭଲ ମୂଲ୍ୟରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଏଠାକାର ଚାଷୀ। ହେଲେ ପର୍ଯ୍ୟଟକଙ୍କୁ ଏହାର ସୌନ୍ଦର୍ଯ୍ୟ ଦିଏ ନୂଆ ଅନୁଭୂତି।
ଅଳସୀ ଦେଖିକିରି, ଅଳସୀ ବଗିଚା ମାନେ ଦେଖି ମତେ ଏତେ ଖୁସି ଲାଗିଲା। ମୁଁ ସିନେମାରେ ଦେଖିଥିଲି, କିନ୍ତୁ ପ୍ରକୃତରେ ଆଜି ମାନେ ଆଖିରେ ଦେଖିଲି। ଆଉ ମୁଁ ଗାଡ଼ି ରଖିକିରି ସେ ଅଳସୀ ବଗିଚାରେ ଯାଇ ବହୁତ ଗୁଡ଼େ ଫଟୋ ସେସନ କଲା ଭଳିଆ ଫଟୋ ଉଠେଇଛି। ଆଉ କୋରାପୁଟର ପ୍ରକୃତି ଆଉ ଏତେ ସୁନ୍ଦର ଜାଗା ଓଡ଼ିଶାରେ କୋଉଠି ନାହିଁ।
ଆମେ ଯାଉଥିଲୁ, ବର୍ତ୍ତମାନ ଜୟପୁର ଯାଉଥିଲୁ, ବହୁତ ସୁନ୍ଦର ଦେଖାଗଲା। ପଡ଼ିଆ ସାରା ତ ହଳଦିଆ ହଳଦିଆ ହେଇକି ଫୁଲ ଫୁଟିଛି, ସେଥିଲାଗି ଆମେ ଫଟୋ ଉଠେଇବା ଲାଗି ଏଠି ଆସିଥିଲୁ। ଦେଖିବାକୁ ବହୁତ ସୁନ୍ଦର, ସବୁଆଡ଼େ ତ ହଳଦିଆ ହଳଦିଆ ଦେଖାଯାଉଛି।
ଦେଓମାଳିର ପାଦଦେଶରୁ କୋରାପୁଟ ସହରର କୋଣ ଅନୁକୋଣରେ ହୁଏ ଅଳସୀ ଚାଷ। ଏହା ନା ଯେ କେବଳ ପ୍ରକୃତିର ସୁନ୍ଦରତା ବଢ଼ାଏ, ବରଂ ଚାଷୀଙ୍କୁ ଦିଏ ଭଲ ରୋଜଗାର। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।